ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଗାର୍ଗୀ। ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଅନ୍ତର୍ଗତ ଲେବିଡି ଗ୍ରାମ ପଞ୍ଚାୟତର ଲେବିଡି ଗ୍ରାମଠାରେ ସ୍ୱର୍ଗତ ସୋମନାଥ ନାୟକଙ୍କ ଶ୍ରଦ୍ଧାଞ୍ଜଳୀ ସଭାର ଆୟୋଜନ ହୋଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ଗିରିଜାଶଙ୍କର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ମୃତି ସଭାରେ ସୋହେଲା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଟେକଚାନ୍ଦ ଦୁଆନ, ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁ, ମୁନୁ ବାବା, ଘେଁସ ମହାବିଦ୍ୟାଳୟର ଅଧ୍ୟକ୍ଷ ତରଣୀସେନ ବେହେରା, ଶିକ୍ଷକ ଆତ୍ମାରାମ ଭୋଇ, ମୁନିରାମ ଭୋଇ, ସରୋଜ ଭୋଇ, କବି ଗୌରସା, ସମାଜସେବୀ ଦେବଦତ୍ତ ତ୍ରିପାଠୀ, ଅସିତ ସ୍ୱାଇଁ, ଶିକ୍ଷକ କେଦାରନାଥ ସାହୁଙ୍କ ସହ ବହୁ ସୋମନାଥ ପ୍ରେମୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସରୋଜ ଭୋଇଙ୍କ ସମ୍ପାଦନାରେ ସ୍ମୃତି ଓ ଅନୁଭୂତିର ଖିଅରୁ ସୋମନାଥ ପତ୍ରିକାକୁ ଉନ୍ମୋଚିତ କରିଥିଲେ। ଶିକ୍ଷକ ନିରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର୍ ଅଞ୍ଚଳର ମହିମା ଧର୍ମର ମୂଲ ଜାଗା ଯେନ୍ ଗାଁ, ସେ ଗାଁ ଲେବଡ଼ିର ଜନମ ମାଏଟ୍, ସେ ଗାଁ ଲେବଡ଼ି ଜନମ ମାଏଟ୍ ସୋମନାଥ ତାକର ନାଁ।
ସୋମନାଥ ନାୟକଙ୍କ ଉଦ୍ଦେଶ୍ୟରେ ଦେବାର ସଭାରେ ସମସ୍ତଙ୍କୁ ସ୍ୱାଗତ। ଆମ ଆତ୍ମାର ସଦ୍ଗତି ଲାଗି ବି ହଉ ଆଉ ତାଙ୍କ ସ୍ମୃତି ଲାଗି ଆମ ସଭାର ଆରମ୍ଭରେ ପହିଲା ଟିକେ ସମସ୍ତେ ଓଙ୍କାର ଉଚ୍ଚାରଣ କର।
ବଡ଼ ଭାଇ ଯେନ୍ଟା ତାଙ୍କର ଗୋଟେ ପଦବୀ ଦିଆହେଇସି, ସେ ବଡ଼ ଭାଇ ପଦବୀ ପହଲା ହେଇକିରି ସୋହେଲା ଥାନାର ଲେବଡ଼ିରି ଗାଁରେ ହିଁ ଦିଆହେଇଥିଲା। ଏଇଟା ସେ ଆଶ୍ରମ ଯେନୁ କି ମହିମା ଧର୍ମର ପହଲା ଦୀପଶିଖା ଜଲିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ବାପା କିଏ ଥିଲେ, ତାଙ୍କର ମା କିଏ ଥିଲେ, ତ ଆମର କବିତା ତ ପଢ଼ିଲେ ନା, ଆମର ସ୍ମୃତିଚାରଣରେ ବି ଲେଖା ହେଇଛି। ଗୋଟେ ବଢ଼େଟେ ସାଧୁ ସନ୍ତଙ୍କର ସେ ଶିଷ୍ୟ ଥିଲେ, ଚେଲା ଥିଲେ ରତ୍ନମଣି ବାବା, ଯିଏକି ଦ୍ୱିତୀୟ ପନ୍ଥୀ ବାବା କହୁଛୁ ମହିମା ଧର୍ମର ଯେନ୍ମାନେ ଆମେ ତାଙ୍କର ଅନୁଧ୍ୟାନ କରୁଛୁ। ରତ୍ନମଣି ବାବାଙ୍କର ଉପରେ ବହୁତଟି ଗବେଷଣା ହେଇସାରିছে ତାଙ୍କର ହେଇଛେ। ରତ୍ନମଣି ବାବାଙ୍କର ଶିଷ୍ୟ ହେବାଟା ତାଙ୍କର ଲାଗି ଗୋଟେ ଗୌରବର କଥା ଥିଲା।
ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୁ ନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ନତ୍ୱେବାହଂ ଜାତୁ ନାସଂ ନତ୍ୱଂ ନେମେ ଜନାଧିପା ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମା ପାୟିନୋ ନିତ୍ୟାସ୍ତାଂ ତିତିକ୍ଷସ୍ବ ଭାରତ। ଯଂ ହି ନ ବ୍ୟଥୟନ୍ତେ ତେ ପୁରୁଷଂ ପୁରୁଷଂ ସବ ପୁରୁଷଂ ପୁରୁଷର୍ଷଭ ସମ ଦୁଃଖ ସୁଖଂ।
ଆମେ ଶ୍ରୀଯୁକ୍ତ ସୋମନାଥ ନାୟକଙ୍କର ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା କରୁଛୁ। ବାସ୍ତବରେ ମୁଁ ପ୍ରଥମରୁ ସୌରଜକୁ ଧନ୍ୟବାଦ ଦେବି ଯେ ଏ ପ୍ରକାର କାର୍ଯ୍ୟକ୍ରମ ଆମ ଗାଁରେ କେବେ ହେଇନଥିଲା ଏବଂ ତାର ପ୍ରଚେଷ୍ଟାରେ ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ ଆମେ ଦିବଙ୍ଗତ ଜଣେ ମହାନ ବ୍ୟକ୍ତିଙ୍କର ସ୍ମୃତିଚାରଣ ଆମେ କରୁଛୁ। ଏଇଟା ଗୋଟେ ମହାନ ପରମ୍ପରା ଏ ଗାଁରେ ହେବ ବୋଲି ମୁଁ ଆଶା କରୁଛି।
ଟେକଚାନ୍ଦ ଦୁଆନଙ୍କର କଥା ଯେ ଅପ୍ରକାଶିତ କେତେ ଗୁଡ଼ିଏ ପୁସ୍ତକ ଅଛି, ସେଟାକେ ପ୍ରକାଶ କରବାର୍ ଲାଗି ପ୍ରକୃତରେ ତାଙ୍କର ଅଧୁରା କାମ ଗୁଡ଼ାକ ଯଦି ଆମେ କରିପାରମା ବୋଇଲେ ସେଟା ହିଁ ବଡ଼ ଶ୍ରଦ୍ଧାଞ୍ଜଳି ହେବା।
ଆମର ଏ ଅଞ୍ଚଳର, ସେ ତ ଆମର ଗାଁର କହିଲେ ଟିକେ ଭୁଲ ହେଇଯିବ, କାହିଁକି ଏ ଅଞ୍ଚଳର ସେ ଜଣେ ମହାପୁରୁଷ ଥିଲେ। ସେ ଯେଉଁ ପ୍ରକାର ଆମର ଏ ଅଞ୍ଚଳ ପାଇଁ ଯେଉଁ ଜ୍ଞାନ, ବିଶେଷ କରି ଗରିବମାନଙ୍କର, ଯେନ୍ମାନେ କି କାହାକେ ପେଟ ଦୁଖାଟେ ହେଲା, କାହାକେ ମୁଣ୍ଡ ଦୁଖାଟେ ହେଲା, କାହାକେ କେନ୍ ପ୍ରକାର ବାନ୍ତି ହେଲା, ଯାଇକରି 2 ଟଙ୍କାର ଔଷଧ ଘିନିକିରି ବନେଇ ନେଉଥିଲେ, ସେଥିର ଅଭାବଟା ଆଜକା ଆମେ ପରିଲକ୍ଷିତ କରୁଛୁ।
ବାବାଙ୍କ ସହିତ ମୋ କଲେଜ ପଢ଼ିଲା ଦିନ ତାଙ୍କ ସହିତ ମୋର ସମ୍ପର୍କ ଏବଂ ସେତେବେଳେ ମୋତେ ମୋର କଲେଜ ପଢ଼ିଲା ଦିନ ବହି ପ୍ରକାଶନ ଲାଗି କହୁଥିଲେ, କିନ୍ତୁ ସମୟ ସୁବିଧା ଦେଖିକରି ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ 3 ଖଣ୍ଡ ପ୍ରକାଶ କରିପାରିଛୁ। ଏସବୁ ବହି ପାଇଁ ନାଇଁ ଯେନ୍ ପାଣ୍ଡୁଲିପି ସବୁ ଥିଲେ ମୋତେ ଅର୍ପଣ କଲେ। ସେନ ମୁଁ ତାକୁ ପ୍ରଶ୍ନ କଲି ଯେ ତୁମର ଅଭିଳାଷ କାଣା ଅଛି, ଖାଇବାର କି କାଣା ଇଚ୍ଛା ଲାଗୁଛି କେଁ, ତମେ କହ। ସେ କହିଲେ ମୋର କିଛି ଦରକାର ନାହିଁ, ଏ ତୁଇ ଏଇଟା ପାଇଲୁ, ବହିଟା ପାଇଲୁ।
ସେ କଥା ମୋର ସ୍ମରଣ ରହବା ଏବଂ ତାଙ୍କୁ ମୁଁ ପ୍ରତିଶ୍ରୁତି ବି ଦେଇଛେଁ, ପାରୁ ପର୍ଯ୍ୟନ୍ତ ସେଟାକେ କୌଣସି ମାଧ୍ୟମରେ, ସେଟା ମୋର ପକ୍ଷରେ ସମ୍ଭବ ନୁହେଁ ସବୁ ପଇସା ଦେଇକରି ପ୍ରିଣ୍ଟ କରବାଟା, କୌଣସି ମାଧ୍ୟମରେ ପ୍ରିଣ୍ଟ କରବା ଲାଗି ମୁଇଁ ଚେଷ୍ଟା କରମି। ଏ ପ୍ରତିଶ୍ରୁତିରେ ମୁଇଁ ଦେଉଛି ଆପଣମାନଙ୍କ ସାମ୍ନାରେ। ଆଉ କେଦାର ବାବୁ ସେଦିନ ଗୋଟେ କଥା କହୁଥିଲେ ଯେ ତାଙ୍କର ବଂଶଧର ମୋତେ କହିଲେ ଯେ ବହିପତ୍ର ଯାହା ରଖିଛନ୍ କେନ୍ତା କର୍ମା। ମୁଁ କହିଲି ଦେଖ, ତୁମର ଯଦି ପୂର୍ଣ୍ଣ ଅଧିକାର ତୁମେ ରଖିପାରବ, ଯଦି ରଖବ ତୁମେ ରଖ, ନହେଲେ ସ୍କୁଲ ଗାଁ ସ୍କୁଲକେ ଦେଇନେମା।
ସାରା ଓଡ଼ିଶା, ସାରା ଭାରତ, ସାରା ପୃଥିବୀ ଯେଉଁ ଏକ ଭୟଙ୍କର ପରିସ୍ଥିତିରେ ଗତି କରୁଛି କରୋନା ରୋଗ ପାଇଁ, ସେଭଳି ଏକ ବିଷମ ପରିସ୍ଥିତିରେ ନାୟକଙ୍କର ଆମେ ଗୋଟେ ସ୍ମୃତି ସଭା କରିପାରବାରଟା ଏଇଟା ଏକ ବିଶେଷ କଥା। ଆଉ ସେ ସ୍ମୃତି ସଭାରେ ନିମନ୍ତ୍ରିତ ଅତିଥିମାନେ ଆସିକରି ସଫଳ କରବାରଟା ଏଇଟା ଆମର୍ ଲାଗି, ଆମର୍ ଗାଁ ଲାଗି ତ ଗୌରବର କଥା। ଆଉ କହେମି ସୋମନାଥ ନାୟକଙ୍କର ଏଇଟା ବୋଧେ ପୁଣ୍ୟ ଏ, ଯେନ୍ଥିଲାଗି ଆଜି ଆମେ ଏନ୍ତା ଏକ ବିଶେଷ ପରିସ୍ଥିତିରେ, ଭୟଙ୍କର ପରିସ୍ଥିତିରେ ସ୍ମୃତି ସଭାଟି କରିପାରିଛୁଁ ଆଉ ସଫଳ କରିଛୁଁ। ଏଥିର୍ଲାଗି ମୁଇଁ ଧନ୍ୟବାଦ ଦେମି